ଆମେରିକାରେ ସରୁଛି ଟ୍ରମ୍ପଙ୍କର ଯୁଗ ଏବଂ ହ୍ୱାଇଟ୍ ହାଉସ୍ ଦଖଲଠୁ ଆଉ ମାତ୍ର 6ଟି ଭୋଟ ଦୂରରେ ଅଛନ୍ତି ଜୋ ବାଇଡେନ୍। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା ଲାଗିବାର ଅନୁମାନ କରାଯାଉଛି। ନିର୍ଣ୍ଣାୟକ ୱିସ୍କନସିନ୍ ଏବଂ ମିଶିଗାନ ଜିତିବା ପରେ ରେକର୍ଡ 7 କୋଟି 10 ଲକ୍ଷରୁ ଅଧିକ ଭୋଟ ସହିତ ଆଗରେ ରହିଛି ଡେମୋକ୍ରାଟିକ୍ ପାର୍ଟି। ଏବେ କେବଳ ପାଞ୍ଚଟି ରାଜ୍ୟ ଆଲାସ୍କା, ଜର୍ଜିଆ, ନେଭାଡା, ନର୍ଥ କାରୋଲିନା ଏବଂ ପେନ୍ସିଲଭାନିଆ ଫଳାଫଳକୁ ଅପେକ୍ଷା କରାଯାଇଛି। ଡେମୋକ୍ରାଟିକ୍ ହାତରେ ରହିଛି 264, ସେଠି ରିପବ୍ଲିକାନ ହାତରେ କେତେ ରହିଛି ନା 214 ଇଲେକ୍ଟ୍ରାଲ ଭୋଟ। ତେଣୁ ଆଲାସ୍କା ବ୍ୟତୀତ ବାକି ଚାରିଟିରୁ ଯେକୌଣସି ଗୋଟିଏ ରାଜ୍ୟ ଡେମୋକ୍ରାଟିକ୍ ହାତକୁ ଆସିଗଲେ ବାଇଡେନ୍ ରାଷ୍ଟ୍ରପତି ହେବା ନିଶ୍ଚିତ। ସେପଟେ ନିଜର ବିଜୟ ସମ୍ଭାବନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ଦେଖି ସେ ଆମେରିକା ରାଷ୍ଟ୍ରପତି ଭାବେ ଶାସନ କରିବେ ବୋଲି ଘୋଷଣା କରିଛନ୍ତି ଜୋ ବାଇଡେନ୍। ଚଳିତ ନିର୍ବାଚନରେ ଟ୍ରମ୍ପ ପରାଜିତ ହେଲେ ଗତ 3 ଦଶନ୍ଧିରେ କ୍ରମାଗତ ଦ୍ୱିତୀୟ ଥର କ୍ଷମତା ହାସଲରୁ ବଞ୍ଚିତ ହୋଇଥିବା ପ୍ରଥମ ରାଷ୍ଟ୍ରପତି ହେବେ ଟ୍ରମ୍ପ। 1992 ପରଠାରୁ ଆମେରିକା ଇତିହାସରେ ଏଭଳି ଘଟିନାହିଁ। ସେପଟେ ନିର୍ବାଚନରେ ବିଜୟ ସମ୍ଭାବନାକୁ ନେଇ ତୀବ୍ର ବିବାଦ ଦେଖାଦେଇଛି। ଆମେରିକାର ବିଭିନ୍ନ ରାଜ୍ୟର ଭୋଟ ଗଣତି କେନ୍ଦ୍ର ଆଗରେ ଟ୍ରମ୍ପ ସମର୍ଥକ ବିକ୍ଷୋଭ ଜାରି ରଖିଛନ୍ତି। ଆରିଜୋନାରେ ପ୍ରାୟ 200 ବିକ୍ଷୋଭକାରୀ ରାଇଫଲ ଆଉ ହ୍ୟାଣ୍ଡଗନ୍ ସହିତ ଇଲେକ୍ସନ ସେଣ୍ଟର ଆଗରେ ଏକାଠି ହୋଇଥିଲେ ଏବଂ ରିପବ୍ଲିକାନ ଭୋଟ ଗଣତି ହେଉନଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଆମେରିକାର ବିଭିନ୍ନ ରାଜ୍ୟରେ ଚାପା ଉତ୍ତେଜନା ଲାଗି ରହିଛି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କାଲିଫର୍ଣ୍ଣିଆରୁ IT expert Prashant Das. ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ଏବଂ ଗତକାଲି ମଧ୍ୟ ଆପଣ କହିଥିଲେ ଯେ କୋଉଠି ନା କୋଉଠି ବାଇଡେନଙ୍କ ଜିତିବାର ଚାନ୍ସେସ୍ ଅଧିକ। ସର୍ଭେ ବି ସେୟା କହିଥିଲା ଏବଂ ଏବେ ଫଳାଫଳ ବି ସେଇ ଆଡ଼କୁ ଯାଉଛି। ପାଖାପାଖି 264 ଭୋଟ ସହିତ ବାଇଡେନ କୋଉଠି ନା କୋଉଠି ଲିଡ୍ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ଥିତି କ'ଣ?
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ହଁ ଆଜ୍ଞା, କଥା ତ ହେଇଥିଲା ସେଇଆ। ତେବେ ବାଇଡେନ 264 ଯାହା କହିଲେ, 264 ପାଖାପାଖି ଜିତି ସାରିଛନ୍ତି। ଆଉ ତାଙ୍କର ଯେକୌଣସି ଗୋଟିଏ ରାଜ୍ୟ ହେଲେ ସେ 270 ବା ଜିତିବା ପାଇଁ ଯେତିକି ଦରକାର ସେତିକି ପାଇଯିବେ ସେ। ତେବେ ଏଠି ଇଲେକ୍ଟ୍ରାଲ କଲେଜ ସିଷ୍ଟମରେ ଆପଣଙ୍କର ଜାଣିଥିବେ ଯେ ଯିଏ ଯୋଉ ଷ୍ଟେଟ୍ ଜିତିବ, ସେ ଷ୍ଟେଟର ସବୁ ଯାକ ରିପ୍ରେଜେଣ୍ଟେଟିଭ ସିଏ ପାଇବ। ତେବେ ଯେତିକି ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ଅଛି, ସେଥିରେ ପ୍ରାୟ 50-50 ଚାଲିଛି ସମସ୍ତଙ୍କର। ଟ୍ରମ୍ପ କେତେବେଳେ କୋଉଠି ଟ୍ରମ୍ପ ଲିଡ୍ କରୁଛନ୍ତି ତ କୋଉଠି ବାଇଡେନ ଲିଡ୍ କରୁଛନ୍ତି। ତଥାପି ଟିକେ ଯେପର୍ଯ୍ୟନ୍ତ କାଉଣ୍ଟ ସରିନି, ସେ ପର୍ଯ୍ୟନ୍ତ କନଫର୍ମ ତ ହେଇପାରିବେନି କି ବାଇଡେନ ଜିତିବେ କି ଟ୍ରମ୍ପ ଜିତିବେ।
ଶ୍ରୀଯୁକ୍ତ ଦାସ, 50ଟି ରାଜ୍ୟ ଯଦି ଦେଖିବା ଆମେରିକା କଥା, 50ଟି ରାଜ୍ୟ ଏବଂ 538ଟି ଇଲେକ୍ଟ୍ରାଲ ଭୋଟ, ୟା ଭିତରୁ 270 ଯାହା ପାଖକୁ ଯିବ ସେ ଜିତିବା ଏକ ପ୍ରକାର ନିଶ୍ଚିନ୍ତ। ଏବଂ ଯେତେବେଳେ ଭୋଟ ଗଣତି ଚାଲିଛି, ପାଖାପାଖି 264ରେ ବାଇଡେନ ଏବଂ ଟ୍ରମ୍ପ ରହିଛନ୍ତି କେତେ ନା 214ରେ। ଆଉ ଟ୍ରମ୍ପ ବାଇଡେନକୁ ଟପିକି ଯିବେ ଏଭଳି ଆଶା ତ ଆଉ ନଥିବ ବୋଧହୁଏ, ଯେଉଁମାନେ ଟ୍ରମ୍ପଙ୍କର ସମର୍ଥକ ରହିଛନ୍ତି।
ଆଜ୍ଞା, ସେ ଇଲେକ୍ଟ୍ରାଲ କଲେଜ ସିଷ୍ଟମରେ କଣ ଅସୁବିଧା ବା ସୁବିଧା ଯାହା କହିବେ ଯେ ଧରନ୍ତୁ ଓଡିଶା ଗୋଟେ ରାଜ୍ୟ, ଏଠି ଓଡିଶାରେ ଯିଏ ଜିତିବ, ଭୋଟ ଯିଏ ଅଧିକ ପାଇବ, ସିଏ ପୁରା ଓଡିଶାରେ ଯେତେ ଲୋକସଭା ରାଜ୍ୟସଭା ରିପ୍ରେଜେଣ୍ଟେଟିଭ ଅଛନ୍ତି 31 ଜଣଙ୍କ, ସିଏ ସବୁ ଯାକ ପାଇବ। ତେଣୁ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟରେ ଏତେ 50-50 ଚାଲିଛି, ଯଦି ଟ୍ରମ୍ପ ସବୁ ଯାକ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ପାଇଯିବେ, ମାନେ ନ ହେଇପାରେ, ବଟ୍ ଯଦି ପାଇଯିବେ ପାଞ୍ଚଟା ଷ୍ଟେଟ୍, ତେବେ ଟ୍ରମ୍ପ ଷ୍ଟିଲ୍ 270 କରିପାରିବେ।
ଓକେ, ତାହେଲେ ଏପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ନାହିଁ ଯେ ରାୟ କାହା ସପକ୍ଷରେ ଯାଉଛି। ଆପଣ ଏହା କହିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ଦାସ?
ହଁ, ଯେପର୍ଯ୍ୟନ୍ତ ଗଣତି ସରିନି, କାରଣ ପୁରା ଧରନ୍ତୁ ଜର୍ଜିଆରେ 49.2% ଅଛନ୍ତି ବାଇଡେନ, 49.6% ଅଛନ୍ତି ଟ୍ରମ୍ପ। ଭେରି ଭେରି ନାରୋ, ମାନେ ବହୁତ କମ ଡିଫରେନ୍ସ ଏବେ ଚାଲିଛି। ତେଣୁ କହିହବନି ପୁରା ଯେପର୍ଯ୍ୟନ୍ତ ନ ସରିଛି କିଏ ପୁରା ଜିତିବେ ନିଶ୍ଚୟ ଭାବେ କହିହବ ନାହିଁ।
ଶ୍ରୀଯୁକ୍ତ ଦାସ, 92 ପରେ ଯଦି ବାଇଡେନ ଏଥର ଜିତି ଯାଆନ୍ତି, ତାହେଲେ ପ୍ରଥମ ଥର ଏମିତି ଏକ ସ୍ଥିତି ଦେଖିବାକୁ ମିଳିବ ଯୁକ୍ତରାଷ୍ଟ୍ର ଆମେରିକାରେ ଯେ କେହି ଜଣେ ବ୍ୟକ୍ତି 1992 ପରେ ଦୁଇଥର ଜିତି ପାରିଲେ ନାହିଁ ରାଷ୍ଟ୍ରପତି ନିର୍ବାଚନ। ଏମିତି ଯଦି ହୁଏ ତାହେଲେ କାହିଁକି ହେବ ଶ୍ରୀଯୁକ୍ତ ଦାସ? ଯଦି ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ ପଚାରେ, ଆପଣ କାଲିଫର୍ଣ୍ଣିଆରେ ଅଛନ୍ତି, ଯେଉଁଠୁ ସବୁଠୁ ଅଧିକ ଇଲେକ୍ଟ୍ରାଲ ଭୋଟ ଆସେ, ପ୍ରକୃତରେ ସେଇଠି ସ୍ଥିତି କ'ଣ? ଲୋକମାନଙ୍କ ଭିତରେ ଫିଭର କ'ଣ? ଖାସ କରି ଯେଉଁମାନେ ପ୍ରବାସୀ ଭାରତୀୟ ରହିଛନ୍ତି ତାଙ୍କ ଚିନ୍ତାଧାରା କ'ଣ? କାହିଁକିନା ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ସ୍ୱରକୁ ଶାଣିତ କରିବାର ପ୍ରତିଶ୍ରୁତି ଯେଉଁଠି ବାଇଡେନ ଦେଇଛନ୍ତି, ସେଠି ଆମେ ଏଲ୍ଏସିରେ ଉତ୍ତେଜନା ହେଉ କିମ୍ବା ଆତଙ୍କବାଦରେ ପାକ୍ ବିରୋଧୀ କଡ଼ା କଡ଼ା ଆଭିମୁଖ୍ୟ ଯାହା ଭାରତ ଦେଖାଇଛି, ସେଥିରେ ଟ୍ରମ୍ପ ଛିଡ଼ା ହେବା ମଧ୍ୟ ଦେଖିଛନ୍ତି। ତାହେଲେ ଅସୁବିଧା କୋଉଠି ରହିଲା?
ଆଜ୍ଞା, ଏଠି ଭାରତୀୟ ବା ଅନ୍ୟମାନେ ତ ପପୁଲେସନ ତ ଆମେରିକାରେ ଡାଇଭର୍ସ, ମାନେ ବହୁତ ଦେଶରୁ ଲୋକମାନେ ଅଛନ୍ତି। ମୁଖ୍ୟତଃ ଏବେ ଯୋଉ ଦେଖାଯାଉଛି ଯେ କୋଷ୍ଟାଲ ବା ଆପଣଙ୍କ ପୂର୍ବ ପଟ ଏବଂ ପଶ୍ଚିମ ପଟ ଉଭୟ କୋଷ୍ଟରେ ମୁଖ୍ୟତଃ ବାଇଡେନ ଆଗରେ। ଦେଶ ମଝିରେ ଯୋଉ ରାଜ୍ୟ ଗୁଡାକ, ସେଠି ସେଇ ରାଜ୍ୟରେ ସବୁ ଟ୍ରମ୍ପ ଆଗରେ ଅଛନ୍ତି, ମାନେ ଟ୍ରମ୍ପ ଜିତିଛନ୍ତି। ତେବେ ମୁଖ୍ୟ କାରଣ ଦିଟା ତିନିଟା ଇସ୍ୟୁ ହଉଛନ୍ତି ଏଇ ଇଲେକ୍ସନର ମୁଖ୍ୟ କାରଣ ହେଲା, ୱାନ୍ ହେଲା ଆପଣଙ୍କର କୋଭିଡ କୁ କୋଉ ଭାବେ ହ୍ୟାଣ୍ଡେଲ କରାହେଇଛି। ସେକେଣ୍ଡ କଥା ହଉଛି ଆପଣଙ୍କର ଇକୋନୋମି, ଯେ ଆପଣଙ୍କର କୋଭିଡ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ପ୍ରବାସୀ ଭାରତୀୟ ଆପଣ ଭାରତକୁ ଯେଉଁଭଳି ଭାବେ ଭଲ ପାଉଥିବେ, ଆପଣଙ୍କ ଠାରୁ ସାର୍ ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାହାର ରାଷ୍ଟ୍ରପତି ହେବା ଭାରତ ପାଇଁ ଭଲ ନା ନାହିଁ? ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ସ୍ଥିତି ଏମିତି ଯେ ଭାରତକୁ ସପୋର୍ଟ କରିବା ପାଇଁ ଏକ ପ୍ରକାର ବାଧ୍ୟ, କାହିଁକିନା ଆମେ ଏବେ ସେତିକି ପାୱାରଫୁଲ, ଆମେ ଏବେ ସେତିକି ଶକ୍ତିଶାଳୀ ମଧ୍ୟ।
ଆଜ୍ଞା, ଉଭୟ କ୍ୟାଣ୍ଡିଡେଟ୍ ତ ଭାରତ ପାଇଁ ଭଲ ମତ ଦେଇଛନ୍ତି। ଆପଣଙ୍କର ଜୋ ବାଇଡେନ, କମଳା ହାରିସ। କମଳା ହାରିସ ତ ଆପଣ ଜାଣିଛନ୍ତି, ଭାରତର ସହିତ ଭଲ ସମ୍ପର୍କ, ଭାରତୀୟ ମାନେ ତାଙ୍କ ପ୍ୟାରେଣ୍ଟସ ମାନେ। ଆଉ ଟ୍ରମ୍ପ ସହିତ ମୋଦିଙ୍କର ବି ସମ୍ପର୍କ ଭଲ ଥିଲା।
ସମ୍ପର୍କ ଭଲ ଆମେ ବିଗତ ଦିନରେ ଦେଖିଛେ ମଧ୍ୟ ଯେ ଯେଉଁଭଳି ଭାବେ ପାକିସ୍ତାନ ଚାଇନା ବିରୋଧୀ ଆଭିମୁଖ୍ୟ ହେଉ କିମ୍ବା ଏଲ୍ଏସିରେ ଉତ୍ତେଜନା ହେଉ, ଆତଙ୍କବାଦ ବିରୋଧୀ ଆଭିମୁଖ୍ୟ ହେଉ, ସେଥିରେ ଟ୍ରମ୍ପ ଷ୍ଟ୍ରଙ୍ଗଲି ଛିଡ଼ା ହେବା। କିନ୍ତୁ ବାଇଡେନ ମଧ୍ୟ କିଛି ସେଇଭଳି ହିଁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ କମଲା ହାରିସ୍ କାର୍ଡ ଖେଳି କୋଉଠି ନା କୋଉଠି ଭାରତୀୟଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିଛନ୍ତି। ପାଖାପାଖି 8ଟି ରାଜ୍ୟରେ ନିର୍ଣ୍ଣାୟକ ଭୂମିକା ନେବେ ପ୍ରବାସୀ ଭାରତୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଏପର୍ଯ୍ୟନ୍ତ ତ ଆଗରେ ବାଇଡେନ, କିନ୍ତୁ ଦେଖାଯାଉ ଇଲେକ୍ଟ୍ରାଲ ଭୋଟ କିଛି ଏଭଳି ଯେ ଯଦି 50-50 ହେଉଛି କିମ୍ବା 50ରୁ ଟିକେ ମଧ୍ୟ ଅଧିକ ପରସେଣ୍ଟେଜ ହେଉଛି, ତାହେଲେ ତାର ପୁରା ସପୋର୍ଟରେ ପଳାଏ ସେଇ ରାଜ୍ୟ। ସେଥିପାଇଁ ଏପର୍ଯ୍ୟନ୍ତ କହିବା ମୁସ୍କିଲ ଯେ ଟ୍ରମ୍ପ ଜିତିବେ ନା ବାଇଡେନ।